ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଝାରସୁଗୁଡା ଜିଲ୍ଲାରେ ଏବଂ ଝାରସୁଗୁଡା ଜିଲ୍ଲାର ପାହାଡ଼ ଉପରେ ଅବସ୍ଥିତ ପାହାଡ଼େଶ୍ଵର ମହାଦେବ। ଚାରିପଟୁ ଆମେ ସୁନ୍ଦର ରୂପେ ଝାରସୁଗୁଡା ସହରକୁ ଆମେ ଦେଖିପାରିବା ଏବଂ ପ୍ରକୃତି କୋଳରେ ଗଛ ବୃକ୍ଷଲତା ଭିତରେ ଥଣ୍ଡା ପରିବେଶ ଭିତରେ ଏହି ପାହାଡ଼େଶ୍ଵର ମହାଦେବ ଅବସ୍ଥିତ। ଏହା ହେଉଛି ସ୍ଥାପନା ମନ୍ଦିର। 1921 ମସିହାରେ ଏହାର ସ୍ଥାପନା କରାଯାଇଛି। ତଥାପି ଏଇ ଡିଷ୍ଟ୍ରିକ୍ଟର କୁହନ୍ତୁ ବା ଅନ୍ୟ କେତେ ଆଖପାଖ ଜିଲ୍ଲାର ଭକ୍ତମାନେ ଏଠାକୁ ବହୁ ସଂଖ୍ୟାରେ ଆସନ୍ତି। ସମସ୍ତଙ୍କର ଆସ୍ଥା ଏବଂ ଶ୍ରଦ୍ଧା ଏହି ମନ୍ଦିର ପ୍ରତି ଅଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ପଚାରି ବୁଝିବା ଏହାର ସ୍ଥାପନା ସମ୍ବନ୍ଧୀୟ ତଥ୍ୟ ଏଠିକାର ପୂଜକ ମହାଶୟଙ୍କଠାରୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପଣ୍ଡା। ସେ ହେଉଛନ୍ତି ପାହାଡ଼େଶ୍ଵର ମହାଦେବ ମନ୍ଦିରର ପୂଜକ। ଆମ ସମ୍ମୁଖରେ ସେ କହିବେ ଏହି ପାହାଡ଼େଶ୍ଵର ମହାଦେବଙ୍କର ସ୍ଥାପନା ଏବଂ ଏଠିକାର ଐତିହାସିକ ପୌରାଣିକ କିମ୍ବଦନ୍ତୀକୁ। ପାହାଡ଼େଶ୍ଵର ମହାଦେବ କାହିଁକି ପାହାଡ଼େଶ୍ଵର ନାଁରେ ପ୍ରସିଦ୍ଧ ହେଲେ ଏବଂ କେବେଠୁ ଏଠି ଇଏ ସ୍ଥାପନା ମନ୍ଦିର ନା ସ୍ୱୟମ୍ଭୁ, ଏଇ ଉପରେ ଟିକେ ତଥ୍ୟ କୁହନ୍ତୁ।
ନାଇଁ, ଇଏ ବାବା ହେଉଛନ୍ତି ଆକ୍ଚୁଆଲି ସ୍ୱୟମ୍ଭୁ, ମାନେ ନିଜେ ବାହାରିଛନ୍ତି, ପ୍ରକଟ ହେଇଛନ୍ତି। ଆଉ ଏ ମନ୍ଦିର କମ୍ ସେ କମ୍ 85 ବର୍ଷ ହେଇଯିବ। ଆଉ ଫାଷ୍ଟ ମାନେ ଏଠି ନାଗା ସମ୍ପ୍ରଦାୟର ବାବାମାନେ ରହୁଥିଲେ। ତାପରେ ଆମର ମହନ୍ତଜୀ ସେପଟେ ଯେଉଁ ଆମର ଅଛି ସମାଧି ପୀଠ ନନ୍ଦକିଶୋର ପୁରୀ, ସିଏ ଏଠିକାର ସବୁକିଛି ମନ୍ଦିର ବନେଇଛନ୍ତି। ଆଉ ସବୁକିଛି ସବୁ ରାସ୍ତା ବି ଆଗରୁ ହେଇନଥିଲା, ରାସ୍ତା ବି ହେଲା, ସେଠି ହେଲା। ଆଉ ତାପରେ ତାଙ୍କ ପରେ ପରେ ଶରତ ମିଶ୍ର ଥିଲେ, ଶରତ ମିଶ୍ର ସେ ମୋତେ ଆଣିକି ରଖିଥିଲେ ଏଠି।
ଆମେ ଶୁଣିଛୁ ଯେ ଇଏ 1921 ମସିହାରେ ଏହାର ସ୍ଥାପନା କରାଯାଇଛି। ଏଠି ଯେଉଁ ମହାଦେବ ଅଛନ୍ତି ଇଏ ସ୍ଥାପନା ମୂର୍ତ୍ତି ବୋଲି ଶୁଣିଛୁ, କିନ୍ତୁ ଆପଣ କହୁଛନ୍ତି ଯେ ଇଏ ହେଉଛନ୍ତି ସ୍ୱୟମ୍ଭୁ। କେଉଁଟା ଆମେ ସତ ବୋଲି ଭାବିବା ବା ଲୋକମାନେ ଆକୁ କେଉଁ ହିସାବରେ ଦେଖୁଛନ୍ତି?
ଆକ୍ଚୁଆଲି ଏଇଟା ସ୍ଥାପନା ବୋଲିକିରି କହୁଛନ୍ତି, କିନ୍ତୁ ଦୁଇଟା ଲିଙ୍ଗ ଅଛି ଏଠି।
ଏଠି ଦୁଇଟି ଲିଙ୍ଗ ଅଛି।
ଲିଙ୍ଗ ଅଛି, ଗୋଟେ ହେଉଛି ବାହାରିଛନ୍ତି ଯେଉଁ ସ୍ୱୟମ୍ଭୁ ବାହାରିଛନ୍ତି, ଆଉ ଗୋଟେ ଯେଉଁଟା ଅଛି ସେଟା
ସ୍ଥାପନା କରାଯାଇଛି। ଏହି ହିସାବରେ ଏଠି ଭକ୍ତମାନଙ୍କର ଆଗମନ ହୁଏ ଏବଂ ସେମାନେ ସ୍ଥାପନା ମନ୍ଦିର ହେଉ ବା ସ୍ୱୟମ୍ଭୁ ହୁଅନ୍ତୁ, ଲୋକମାନଙ୍କର ଆସ୍ଥା ଅଛି। ମନ୍ଦିରଟି କିଏ ତିଆରି କରିଛନ୍ତି?
ନନ୍ଦକିଶୋର ପୁରୀ।
ଯିଏ ପ୍ରଥମେ ଯେଉଁ ସାଧକ ଏଠି ଥିଲେ ନନ୍ଦକିଶୋର ପୁରୀ, ତାଙ୍କ ଅବଦାନରେ ମନ୍ଦିରଟି ଗଢ଼ି ଉଠେ।
ହରି ଓମ୍ ବନ୍ଦେ ଦେବମୁମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣम्।
ଅଛି ତ।
ହରି ଓମ୍।
ଆଗ କୁହନ୍ତୁ କୋଉଟା ସ୍ଥାପନା ଲିଙ୍ଗ?
ଶମ୍ଭବାୟ ଚ ମୟୋଭବାୟ ଚ ନମୋ ଶଙ୍କରାୟ ଚ ମୟୋସ୍କରାୟ ଚ ନମୋ ଶିବାୟ ଚ ଶିବତରାୟ ଚ। କଣ୍ଠେ ୟସ୍ୟ ବିରାଜିତ हि करणं ଗଙ୍ଗାଜଳମସ୍ତକେ କାମାଙ୍ଗେ ଗିରିରାଜରାଜତନୟାଜାୟ ଭବାନୀ ସୁତାं ବନ୍ଦେ ସ୍କନ୍ଦଗଣାଧିନାଥ ସହିତ କେଦାରନାଥ ପ୍ରଭୁ। କେଦାରାଞ୍ଚଳ ସଂସ୍ଥିतं କୁର୍ୟାत् ସଦା ମଙ୍ଗଳम्। ॐ ନମଃ ଶିବାୟ ପାହାଡ଼େଶ୍ୱରାୟ ମହାଦେବାୟ ନମୋ ନମଃ। ରତ୍ନେ କଳ୍ପିତମାସनं ହିମଜଳେ ସ୍ନାनं च ଦେବ୍ୟମ୍ବରं ନାନାରତ୍ନବିଭୂଷିତାମୃତମୁଦାମୁଦं ଇଦୁं ଚନ୍ଦनं ଜାତି ଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧେ ପଶୁପତେ।
हृदकल्पितं गृह्यतां सौवर्णे नवरत्नखण्डरचिते पात्रे घृतं वायुसम्भागं पञ्चविधं पयोदधीतं रम्भाफलं पानकं शकानामयुतं जलं रुचिकरं कर्पूरगन्धो जलं तम्बूलं मनसा मया विरचिता भक्त्या प्रभु श्रीगुरु सहस्रं चामरैर्भजनकं चादर्शनं निर्मलं वीणाभेरिमृदङ्गकाहळकलागीतं च नृत्यं तथा साष्टाङ्गं प्रणति स्थितिर्विधा यो समस्तो मया सङ्कल्पेन समर्पितं तव विभो पूजा गृहाणं प्रभो आत्मा त्वं गिरिजामतीशचरा प्राणाशरीरं गृहं पूजा विषयो प्रभो गर्जना निद्रा समाधि स्थितिः संचारो प्रदयो प्रदक्षिण विधि स्तोत्राणि सर्वा गिरो यदकर्म करोमि तदखिलं शम्भो तवाराधनं करचरणकृतं भव। जय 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 करुणाभि श्री महादेव।
ଏଇ ଯେଉଁ ଆମର ପାହାଡ଼େଶ୍ଵର ମହାଦେବ ଅଛନ୍ତି, ଏହାର ପୂଜା କେତେବେଳେ ଆରମ୍ଭ ହୁଏ, କେଉଁ ସମୟରେ ପ୍ରସାଦ କ'ଣ କ'ଣ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ?
ଠାକୁରଙ୍କ ପୂଜା ଆକ୍ଚୁଆଲି ସକାଳ 7ଟା, 7, 7:30 ଭିତରେ ଆଳତି ପୂଜା ହେଇଯାଏ। ତାପରେ ଭୋଗ ଲାଗେ ଆମର 12:30ରୁ 12:30 ଭିତରେ ଖିଚୁଡ଼ି ଭୋଗ। ଆଉ ସନ୍ଧ୍ୟାରେ ସେମିତି ଆଳତି ହୁଏ, ଆଉ ରାତିରେ ବାଲ୍ୟ ଭୋଗ ଯାହା ଲାଗେ।
ଏଇଟା ହେଉଛି ପୂଜା ପଦ୍ଧତି, ଏମିତି ସବୁ ଆକାରରେ ଚାଲେ। କ'ଣ କ'ଣ ପର୍ବପର୍ବାଣୀ ପାଳନ କରାଯାଏ ଏଠି?
ଏଠି ସର୍ବପ୍ରଥମ ତ ମେନ୍ ଅଛି ଆମର ମହାଶିବରାତ୍ରି, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ। ଆଉ ତାପରେ କାର୍ତ୍ତିକ ମାସରେ ବି ଏମିତି ଭିଡ଼ ହୁଏ, ପୂଜାପୂଜି ହୁଏ। ଆଉ ସେମିତି ଅଲଗା।
ଶ୍ରାବଣ ମାସରେ ବି ପାଣି ଢାଳିବା ପାଇଁ
ବହୁତ ଲୋକ ଆସନ୍ତି, ବହୁତ ଯାତ୍ରୀ ଆସନ୍ତି।
ବହୁତ ଯାତ୍ରୀ ଆସନ୍ତି। ପାଖାପାଖି କେତେ ଯାତ୍ରୀ ଆସନ୍ତି?
ଫିର ବି 5000, 7000।
କେଉଁ କେଉଁ ଜାଗାରୁ ସବୁ ଲୋକ ଆସନ୍ତି?
ସବୁ ଅଲ୍ ଝାରସୁଗୁଡ଼ା ନେଇକରି।
ଝାରସୁଗୁଡା ନା ପାଖ ଅନ୍ୟ କେଉଁ ଜାଗାରୁ ବି ଆସନ୍ତି?
ଅଞ୍ଚଳରୁ ବି ଆସନ୍ତି।
ମୁଖ୍ୟ ଝାରସୁଗୁଡା ଲୋକମାନେ ଆସନ୍ତି। ଏଇ ମନ୍ଦିରକୁ ନେଇକି କ'ଣ ଅଲୌକିକ ଘଟଣା ଘଟିଛି ଯେଉଁଟା ଆପଣ ଦେଖିଛନ୍ତି, ବା ଭକ୍ତମାନେ ଯେଉଁ ଆସନ୍ତି କ'ଣ ଅଲୌକିକ ବା କ'ଣ ତାଙ୍କର ପ୍ରାପ୍ତିର ମନସ୍କାମନା ନେଇକି ଏଠି ବିଶେଷ କରି ଆସନ୍ତି?
ତ ଏଇ ପାହାଡ଼େଶ୍ଵର ଏତେ ପ୍ରତ୍ୟକ୍ଷ, ଯିଏ ଯେତେବେଳେ କୌଣସି ମନସ୍କାମନା କରିଛି ସେ କେବେ ଫେରି ନାହିଁ, ତାର ମନସ୍କାମନା ହିଁ ପୂର୍ଣ୍ଣ ହେଇଛି। ଏଇସବୁ ନେଇକରି ଆସନ୍ତି, ଆସିକରି।
ଏଠି ଆସିକି ଲୋକମାନେ ଅଧିକା ପଡ଼ନ୍ତି?
ଅଧିକା, ହଁ, କେବେ କେମିତି।
କେବେ କେମିତି ଆସନ୍ତି। ଯିଏ ଯାହା ମନସ୍କାମନା କରିକି ଆସେ, ଠାକୁର ତାଙ୍କ କଥା ପୂରଣ କରନ୍ତି। ଝାରସୁଗୁଡ଼ାରେ ଆମେ ଆସି ଦେଖିଲେ, ଶ୍ରୀ ଶ୍ରୀ ପାହାଡ଼େଶ୍ଵର ମହାଦେବଙ୍କର ଦର୍ଶନ କଲେ, ଏଠିକାର ସ୍ଥାପନା ଏବଂ ଏଠିକାର ପୂଜା ପର୍ବାଣୀ ବିଷୟରେ ସବିଶେଷ ଆମକୁ ବର୍ଣ୍ଣନା କଲେ ଆମର ପୂଜକ ମହାଶୟ। ତେଣୁ ମୁଁ ଦର୍ଶକମାନଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମର ପୂଜକ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ପାହାଡ଼ ଉପରେ ଅବସ୍ଥିତ ସୁନ୍ଦର ବାତାବରଣ, ପ୍ରକୃତି କୋଳରେ ପାହାଡ଼େଶ୍ଵର ମହାଦେବଙ୍କର ଅବସ୍ଥିତି, ଏଠିକାର ତାଙ୍କର ଅଲୌକିକ କଥା ଏବଂ ଏଠିକାର ସ୍ଥାପନା ସମ୍ବନ୍ଧୀୟ ତଥ୍ୟ ପଚାରି ବୁଝିଲେ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କର୍ମମୟ ଜଞ୍ଜାଳରୁ କିଛି ସମୟ କାଢ଼ନ୍ତୁ, ଆଧ୍ୟାତ୍ମିକ ପୀଠକୁ ଭ୍ରମଣ କରନ୍ତୁ, କିଛି ସମୟ ଦିଅନ୍ତୁ ପରମାତ୍ମାଙ୍କ ଚିନ୍ତନରେ। ମନ ସୁସ୍ଥ ସବଳ ହେଲେ ସମାଜ ସୁସ୍ଥ ସବଳ ହେବ ଏବଂ ସମାଜ ସୁସ୍ଥ ସବଳ ହେଲେ ଏକ ସୁନ୍ଦର ବିଶ୍ୱର ନିର୍ମାଣ ହୋଇପାରିବ।
ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଆମ ଭାରତବର୍ଷ ଭକ୍ତି ପ୍ରଧାନ ବର୍ଷ ଅଟେ। ଏ ଭାରତ ଦେଶରେ କୋଟି କୋଟି ଭାଇ ଓ ଭଉଣୀମାନେ ଆବହମାନ କାଳରୁ ବିଭିନ୍ନ ପ୍ରକାର ମନ୍ଦିରକୁ ଯାଇ, ତୀର୍ଥସ୍ଥାନକୁ ଯାଇ ଭକ୍ତି କରି ଆସୁଛନ୍ତି। ଯଦି ପ୍ରଶ୍ନ ଆମେ ପଚାରୁ କି ଏସବୁ ଭକ୍ତି ପୂଜା ଯାହା ବି ଆମେ କରୁଛୁ, ତୀର୍ଥ ବ୍ରତ ଏସବୁ ଆମେ କେବେଠୁ କରୁଛୁ, ଆପଣମାନେ ତାର ସଠିକ୍ ଉତ୍ତର ବୋଧେ କାହାଠୁ ବି ପାଇବେନି। ଲୋକ କହନ୍ତି ଏଟା ପରମ୍ପରାରୁ ଚାଲି ଆସିଛି, ଆମ ପୂର୍ବପୁରୁଷ ସବୁ କରୁଥିଲେ, ଆମେ ବି କରୁଛୁ। କିନ୍ତୁ ଗମ୍ଭୀର ଭାବରେ ଚିନ୍ତା କଲେ ଜଣାପଡ଼େ କ'ଣ ଆବହମାନ କାଳରୁ, ସୃଷ୍ଟିର ଆରମ୍ଭରୁ ଏସବୁ ଜିନିଷ ଚାଲି ଆସିଛି। ଆମେ ଭକ୍ତି ପୂଜା ପାଠ ଯାହା ବି କରୁଛେ, ଏଗୁଡ଼ା ସବୁ କ'ଣ ଆରମ୍ଭରୁ କରି ଆସୁଛେ? ସଂସାରର ପ୍ରକୃତିର ସବୁ ଜିନିଷକୁ ଦେଖିଲେ ୟାର ଉତ୍ତର ଆମେ ପାଇପାରିବା। ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଦୁନିଆରେ ଆମେ ଯାହା ବି ଦେଖୁଛେ, ତାର ତିନିଟା ଅବସ୍ଥା ରହିଛି, ସତ, ରଜ ଆଉ ତମ। ଆମେ ଘରଟିଏ ବନାଉଛେ, ଯେତେବେଳେ ନୂଆ ଅଛି କେତେ ସୁନ୍ଦର ଦେଖାଯାଉଛି, ଧୀରେ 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 ପୁରୁଣା ହେଇ ହେଇ ଏମିତି ଗୋଟେ ଦିନ ଆସେ ଯେତେବେଳେ ପୁରା ଭାଙ୍ଗି ରୁଜି ଯାଉଛି। ଛୋଟ ପିଲାଟେ ଜନ୍ମ ହେଉଛି, ଛୋଟବେଳେ କେତେ ସୁନ୍ଦର, ସଂସାରର କୌଣସି ଆବିଳତା କୁଟିଳତା ତା ଭିତରେ ନାହିଁ, ଛନ୍ଦ କପଟ ନାହିଁ। ଧୀରେ ଧୀରେ ସେ ବଡ଼ ହେଉଛି ଏବଂ ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି। ସେମିତି ଦୁନିଆର ସବୁ ଜିନିଷକୁ ଏଇ ତିନିଟା ଅବସ୍ଥାରେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଯେଉଁ ସୃଷ୍ଟିର ଅବସ୍ଥାକୁ ଆମେ ଦେଖୁଛେ, କ'ଣ ଏହାକୁ କି ଅବସ୍ଥା କହିବା? ସତ ଅବସ୍ଥା କହିବା, ରଜ କହିବା ନା ତମ ଅବସ୍ଥା କହିବା? ନିଜେ ବିଚାର କରନ୍ତୁ। ଯେଉଁ ପ୍ରକାର ଦୁନିଆରେ ଅରାଜକତା, ଯେଉଁ ପ୍ରକାର ପାପାଚାର ବ୍ୟଭିଚାର, ପରସ୍ପର ଭିତରେ ସ୍ନେହ ମମତା ନାହିଁ, ଆଜି ମଣିଷ ମଣିଷକୁ ବିଶ୍ୱାସ କରିପାରୁନି। ଜୀବନର ପ୍ରତ୍ୟେକ ପଦକ୍ଷେପରେ ଆମେ ଜୀବନକୁ ଗୋଟେ ସଂଗ୍ରାମ ବା ଯୁଦ୍ଧ ଭଳିଆ ଅନୁଭବ କରୁଛେ। ସବୁଆଡ଼େ ପ୍ରଦୂଷଣ, ପ୍ରାକୃତିକ ବିପର୍ଯ୍ୟୟ ଦେଖୁଛେ। ଦେଶ ଦେଶ ଭିତରେ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଏତେ ସବୁ ଯୁଦ୍ଧ ଦେଖୁଛେ ଆମେ। କ'ଣ ସୃଷ୍ଟିର ଏଇଟା କ'ଣ ଏଇ ଅବସ୍ଥା ଆବହମାନ କାଳରୁ ଏମିତି ଚାଲି ଆସିଛି? କ'ଣ ଚିନ୍ତା କରୁଛନ୍ତି ଆପଣମାନେ? କ'ଣ କହିବା? ବର୍ତ୍ତମାନ ସୃଷ୍ଟିକୁ ଦେଖିକି ଯିଏ ବି କହିବ ଯେ ବାସ୍ତବରେ ବର୍ତ୍ତମାନ ସୃଷ୍ଟିର ଅବସ୍ଥା ଅତି ତମ ପ୍ରଧାନତା ଅବସ୍ଥା କହିବା। ଯେତେବେଳେ ଚୀନର ପରିବ୍ରାଜକ ଫାହିୟାନ, ହୁଏନସାଙ୍ଗ ଆଦି ଆସିଥିଲେ, ସେ ପରିବ୍ରାଜକମାନେ ଲେଖି ଯାଇଛନ୍ତି ଭାରତ ସେତେବେଳେ ସୁବର୍ଣ୍ଣ ଯୁଗ। ଆମେ ଇତିହାସର କଥା ଶୁଣୁଛେ। ତ ଏମିତି ଗୋଟେ ସମୟ ଥିଲା, ଆମ ଅଜା ଆଈ ଯେଉଁମାନେ 100 ବର୍ଷ ପାଖାପାଖି ହେଲାଣି ତାଙ୍କୁ ପଚାରନ୍ତୁ, ତାଙ୍କ ସମୟରେ ସମାଜର ପରିସ୍ଥିତି କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ହେଇଯାଇଛି। ମାତ୍ର 100 ବର୍ଷ ଭିତରେ, 100-150 ବର୍ଷ ଭିତରେ ଅତି ତମ ପ୍ରଧାନତା, ଚାରିଆଡ଼େ ଅରାଜକତା ଆମେ ଦେଖୁଛେ। କିନ୍ତୁ ସୃଷ୍ଟିର ବର୍ତ୍ତମାନ ସମୟକୁ ଦେଖିଲେ ଆମେ କ'ଣ କହିବା କି ସୃଷ୍ଟିର ଅନ୍ତିମ ଚରଣ ଚାଲିଛି, ତାପରେ ଗୋଟେ ମହାବିନାଶ ଆସିବ। ବିବେକ କହୁଛି କି ସତ୍ୟଯୁଗରେ ତ୍ରେତା ଯୁଗରେ ସେମିତି ହେଉନଥିବ, ଯେହେତୁ ସୃଷ୍ଟିର ଏହା ନିୟମ କି ସତ, ରଜ, ତମ ଏ ତିନିଟା ଅବସ୍ଥାରେ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ହେଇଥାଏ। ତେଣୁ ଏ ସୃଷ୍ଟି ଚକ୍ରରେ ବି ଯେତେବେଳେ ସତ୍ୟଯୁଗ ତ୍ରେତା ଯୁଗ ଥିବ, ସେତେବେଳେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ, ତାଙ୍କ ଜୀବନ ସ୍ୱର୍ଗମୟ ଥିବ। ତେଣୁ ତ ଆଜି ପର୍ଯ୍ୟନ୍ତ ଆମେ ଦେବୀ ଦେବତାମାନଙ୍କୁ ପୂଜା କରୁଛେ, ତାଙ୍କର ମୂର୍ତ୍ତି ରଖିକି, ତାଙ୍କ ଫଟୋ ରଖିକି ଆମେ ତାଙ୍କୁ ନତମସ୍ତକ ହେଉଛେ। ସେମାନେ ବି ଆମ ଭଳିଆ ମଣିଷ, କିନ୍ତୁ ତାଙ୍କୁ କାହିଁକି ଆମେ ନତମସ୍ତକ ହେଉଛେ? ଆମ ଭଳିଆ ହାତ ଗୋଡ଼ ସବୁକିଛି ତ ଅଛି। କେଉଁ ଦୃଷ୍ଟିରୁ ସେମାନେ ମହାନ ଯେ ଆମେ ଯେତେ ବି ଉଚ୍ଚଶିକ୍ଷିତ ହେଇଥାଉ, ଧନ ସମ୍ପତ୍ତିର ଅଧିକାରୀ ହେଇଥାଉ, ତଥାପି ବି ଆମେ ନତମସ୍ତକ ହେଉଛେ? ନିଶ୍ଚିତ ଭାବରେ ତାଙ୍କ ଜୀବନ ବହୁତ ଆମ ଜୀବନଠୁ ଉଚ୍ଚ କୋଟିରେ ଥିବ। ସେମାନେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ନିର୍ବିକାର ଥିବ, ସେମାନେ ସତପ୍ରଧାନ ଥିବେ। ତେଣୁ ତ ଆମେ ପୂଜା କରୁଛେ। ତ ଯେତେବେଳେ ସତ୍ୟଯୁଗ ତ୍ରେତା ଯୁଗ ଥିଲା, ଦେବୀ ଦେବତା ଥିଲେ, ସମଗ୍ର ବିଶ୍ୱ ଆଉ ଆମ ଭାରତବର୍ଷ ସେତେବେଳେ ସ୍ୱର୍ଗ ଥିଲା। ସମସ୍ତଙ୍କ ଜୀବନ ବହୁତ ସୁନ୍ଦର ଥିଲା, ସମସ୍ତେ ପୂଜ୍ୟ ଥିଲେ, କେହି କାହାକୁ ପୂଜା କରୁନଥିଲେ। କିନ୍ତୁ କାଳକ୍ରମେ ଧୀରେ ଧୀରେ କାଳଚକ୍ରର ବଶବର୍ତ୍ତୀ ହେଇକି ଜନ୍ମ ମରଣ ଚକ୍ରରେ ଆସି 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 ଆଜି ଯେତେବେଳେ କଳିଯୁଗ ଆସିଲାଣି, ଆମେ ସମସ୍ତେ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହେଇ ଆମର ଏଇ ଦୁରାବସ୍ଥା ହେଇଯାଇଛି ଏବଂ ଆମେ ସବୁ ପୂଜ୍ୟରୁ ପୂଜାରୀ ହେଇସାରିଛେ। ଯେତେବେଳେ ଦ୍ୱାପର ଯୁଗ ଆରମ୍ଭ ହେଲା, ସତ୍ୟଯୁଗ ତ୍ରେତା ଯୁଗରେ ତ ସବୁ ଦେବୀ ଦେବତା ଥିଲେ ଏବଂ ତ୍ରେତାର ଅନ୍ତିମ ସମୟ ପର୍ଯ୍ୟନ୍ତ ପ୍ରାୟ 33 କୋଟି ଦେବୀ ଦେବତା ଆମ ଭାରତବର୍ଷରେ ହିଁ ଥିଲେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ 33 କୋଟି ଦେବତାଙ୍କୁ ସ୍ମରଣ କରୁଛୁ, ତାଙ୍କୁ ପୂଜା କରି ଆସୁଛୁ। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସିଲା, ଆମେ ସବୁ ଜନ୍ମ ମରଣ ଚକ୍ରରେ ଆସି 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 ସେଇ ଯେଉଁ ଦେବୀ ଦେବତା ଆମେ ଥିଲେ, ଆମେ ନିଜର ଧର୍ମ କର୍ମ ହରାଇ ବସିଲେ ଏବଂ ଆମେ ବିକାରଗ୍ରସ୍ତ ହେଇକି ପାପକର୍ମରେ ଲିପ୍ତ ହେବାର ଆରମ୍ଭ ହେଲେ, ଯାହାଫଳରେ ଜୀବନ ପାପକର୍ମର ପରିଣାମ ସ୍ୱରୂପରେ ଆମେ ସମସ୍ତେ ଦୁଃଖ, ଅଶାନ୍ତି, ରୋଗ, ଶୋକ, ପୀଡ଼ାରେ ପ୍ରପୀଡ଼ିତ ହେଲେ। ଏବଂ ଯେତେବେଳେ ଦୁଃଖ ମିଳିଲା, ଆମେମାନେ ସବୁ ପୂଜା କରିବା ଆରମ୍ଭ କଲେ। ନିର୍ବିକାରୀରୁ ବିକାରୀ ହେଇଗଲା ପରେ ଆମେ ସମସ୍ତେ ପରମାତ୍ମାଙ୍କୁ ପ୍ରଥମରେ ପୂଜା କରିବାର ଆରମ୍ଭ କଲେ। ଏବଂ ସମସ୍ତେ ଯେହେତୁ ଶିବ ପରମାତ୍ମା ଅଟନ୍ତି, ସମସ୍ତଙ୍କର ବୁଦ୍ଧିରେ ସେଇ ଏକ ପରମାତ୍ମା ଶିବଙ୍କର ହିଁ ସ୍ମୃତି ଥିଲା। ସମସ୍ତେ ଆମେ ଶିବଙ୍କ ପୂଜା ଆରମ୍ଭ କଲେ। କିନ୍ତୁ ଧୀରେ ଧୀରେ ଶିବଙ୍କୁ ଆମେ ଯେତେବେଳେ କାବ୍ୟ ରୂପରେ, ନାଟ୍ୟ ରୂପରେ, କଥା ରୂପରେ ବର୍ଣ୍ଣନା କରିବା ଆରମ୍ଭ କଲେ, ତାଙ୍କୁ ଗୋଟେ ଯୋଗୀ ରୂପରେ ଚିତ୍ରିତ କରିଦେଲେ ଏବଂ ଶିବଙ୍କର ବିଭିନ୍ନ ପ୍ରକାର ଯେଉଁ ଶ୍ରେଷ୍ଠ କର୍ତ୍ତବ୍ୟ ବା ତାଙ୍କ ଗୁଣ ଗ୍ରାମ ବିଶେଷତା ସବୁ ଚିତ୍ରକାର ବିଭିନ୍ନ ରୂପରେ ତାଙ୍କୁ ଆଙ୍କିଦେଲା। ଲୋକ ଦେଖିଲେ ବିଷ୍ଣୁ, ଯାହାକୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଆମେ ଦେଖୁଛେ, ତାଙ୍କ ଚିତ୍ର ଶିବଙ୍କ ଚିତ୍ରଠୁ ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଅନେକ ଲୋକ ଶିବଙ୍କୁ ଭକ୍ତି କରିବା ଛାଡ଼ିକି ବିଷ୍ଣୁଙ୍କର ଉପାସନା ଆରମ୍ଭ କରିଦେଲେ ଏବଂ ବିଷ୍ଣୁଙ୍କ ନାଁରେ ଦେଖିଲେ ବିଷ୍ଣୁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଶାନ୍ତାକାରಂ ଭୁଜଗଶୟନಂ ମେଘବର୍ଣ୍ଣಂ ସୁରେଶಂ, ତେଣୁ ବିଷ୍ଣୁଙ୍କର ପୂଜା ଆରମ୍ଭ କରିଦେଲେ। କିନ୍ତୁ ପ୍ରଥମରେ ଶୈବ ଥିଲେ, ପରେ ଲୋକ ବୈଷ୍ଣବ ହେଇଗଲେ, ବିଷ୍ଣୁଙ୍କ ପୂଜା ଆରମ୍ଭ କଲେ। ଏବଂ ଶୈବ ଲୋକ ଯେଉଁମାନେ ଶିବଙ୍କ ଉପାସନା କରୁଥିଲେ ସେମାନେ କହିଲେ ଶିବ ବଡ଼, ଯେଉଁମାନେ ବୈଷ୍ଣବ ହେଲେ ସେମାନେ ପୁଣି କହିଲେ ବିଷ୍ଣୁ ବଡ଼। ଉଭୟଙ୍କ ଭିତରେ କଳିକଜିଆ ଆରମ୍ଭ ହେଇଗଲା। ତାପରେ କିଛି ଲୋକ ସେମାନେ ଭାବିଲେ ଛାଡ଼ ଏ ସବୁ କଳିକଜିଆ, ଆମେ ସବୁ ଶକ୍ତିମାନଙ୍କୁ ପୂଜା କରିବା। କିଏ ପୁଣି ଦୁର୍ଗା, କିଏ ଅମ୍ବା, କିଏ କାଳୀ, କିଏ ସନ୍ତୋଷୀ ଦେବୀ, କିଏ ଗାୟତ୍ରୀ, ଏମିତି ଶକ୍ତିମାନଙ୍କର ପୂଜା ଉପାସନା ଆରମ୍ଭ କଲେ। ସେମାନେ ସବୁ ନିଜକୁ ଶାକ୍ତ କହି ବସିଲେ। ପରେ ପୁଣି କିଏ ହନୁମାନ, କିଏ ଗଣେଶ, କିଏ ଗାଣପତ୍ୟ, କିଏ ଆଉ କ'ଣ ହନୁମନ୍ତ, ଏମିତି ସମସ୍ତଙ୍କୁ ପୂଜା କରିକି ବିଭିନ୍ନ ପ୍ରକାର ପୂଜା ପାର୍ବଣ ମନ୍ଦିର ଆଦି ସବୁ ଆରମ୍ଭ ହେଇଗଲା। ଏବଂ ଧୀରେ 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 ପ୍ରଥମରେ ଯେତେବେଳେ ଭକ୍ତି ଆରମ୍ଭ ହୋଇଥିଲା, ସେତେବେଳେ ଅତି ଭାବ ବିଭୋର ହେଇକି, ଅତି ଭାବନା, ପ୍ରେମ, ଶ୍ରଦ୍ଧା, ସ୍ନେହ, ମମତା ନେଇକି ଆମେ ପୂଜା ଉପାସନା ପରମାତ୍ମାଙ୍କର ଆରାଧନା ଆରମ୍ଭ କରିଥିଲେ। କିନ୍ତୁ କାଳକ୍ରମେ ଧୀରେ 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 ସେସବୁ ଗୁଡ଼ା ପରମ୍ପରାରେ ହିଁ ପରିଣତ ହୋଇସାରିଛି। ଆମେ ସବୁ ସେଇ ଶୁଦ୍ଧତା ଆମ ଭିତରେ ଯେଉଁ ଈଶ୍ୱର ଭକ୍ତି ଉପାସନା ପାଇଁ ଯେଉଁ ନିଜର ହୃଦୟର ଭାବନା ଥିଲା, ସେଟା ଧୀରେ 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 ମଳିନ ହେଇ ଆସିଛି। ଏବଂ ଆଜିକାଲି ଆମେ ସହର ବଜାରରେ ଦେଖୁଛେ ବିଭିନ୍ନ ପ୍ରକାର ଯେଉଁ ପୂଜା ହେଉଛି, ଦୁର୍ଗା ପୂଜା ହେଉଛି ବା ଗଣେଶ ପୂଜା ହେଉଛି, ଲୋକ କି ପ୍ରକାର ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ଆପଣମାନେ ସମସ୍ତେ ସେ ବିଷୟରେ ଅଭିଜ୍ଞ। ମୁଁ ଆପଣମାନଙ୍କୁ କ'ଣ କହିବି? ଆମେ ଭକ୍ତି କରୁଛେ, କିନ୍ତୁ ଅନେକ ପ୍ରକାର ଡିସ୍କୋ ଗୀତ, ସିନେମା ଗୀତ ବଜାଉଛେ। ଆଉ ଯେତେବେଳେ ବିସର୍ଜନ କରାଯାଉଛି, କି ପ୍ରକାର ନୃତ୍ୟ କରିକି ଲୋକ ଦେବୀ ଦେବତାମାନଙ୍କର ବିସର୍ଜନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଯେଉଁ ଭକ୍ତି ଥିଲା, ସତୋପ୍ରଧାନ ଭକ୍ତି, ପ୍ରଭୁଙ୍କ ପ୍ରତି ଯେଉଁ ଅନାବିଳ ପ୍ରେମ, ଆଜି ସେଇଟା କଳୁଷିତ ହୋଇସାରିଛି। କେବଳ ପରମ୍ପରା ହିଁ ଆମେ ଦେଖୁଛୁ। ତ ଦୁନିଆରେ ଏମିତି ଗୋଟେ ସମୟ ଥିଲା ଯେତେବେଳେ ସମସ୍ତେ ଧର୍ମପରାୟଣ ଥିଲେ, କର୍ତ୍ତବ୍ୟନିଷ୍ଠ ଥିଲେ, ସଦ୍ଗୁଣବାନ ଥିଲେ, ସଦାଚାର ଥିଲେ। କିନ୍ତୁ କାଳକ୍ରମେ ଯେତେବେଳେ ମଣିଷ ନିଜର ଏଇ ଗୁଣ ବିଶେଷତା ହରାଇ ବସିଲା, ଦୁନିଆରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ତିହାର ବାହାର ଏଇସବୁ ଜିନିଷ ଆରମ୍ଭ ହୋଇଗଲା। ପ୍ରଥମରେ ଲୋକ ସବୁଦିନ ଭଲ ଜିନିଷ, ଯେଉଁ ଜୀବନର ଯେଉଁ ଆଚରଣର ବିଷୟ ସବୁଦିନ କରୁଥିଲେ। ଯେମିତି ମନେ କରନ୍ତୁ ଖାଦ୍ୟପେୟ, ସବୁଦିନ ଦେବୀ ଦେବତାମାନଙ୍କୁ ଆମେ ଯେମିତି ନିରାମିଷ ଜିନିଷ ଦେଉଛେ, ମଣିଷ ପ୍ରଥମରେ ନିରାମିଷ ଥିଲା। କିନ୍ତୁ ଧୀରେ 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 ଯେତେବେଳେ ସେ ବିକାରଗ୍ରସ୍ତ ହେଇକି ଅଖାଦ୍ୟ ଖାଇବାର ଆରମ୍ଭ କଲା, ତେଣୁ ଲୋକ କ'ଣ କଲେ?
ଚାଲ, ମାସର 30 ଦିନ ନହେଲେ କମ୍ ସେ କମ୍ କିଛିଟା ଦିନ, ଆଜି ଅମାବାସ୍ୟା, ଆଜି ଗୁରୁବାର, ଆଜି ଅମୁକ, ଆଜି ଅମୁକ ତିହାର, ଏମିତି କହିକି ଲୋକଙ୍କୁ କିଛି ଦିନ କମ୍ ସେ କମ୍ ତାଙ୍କର ସଦାଚାର ବା ତାଙ୍କ ସେଇ ବିଶେଷତାକୁ, ଧର୍ମକୁ ଜୀବନରେ ଗ୍ରହଣ କରିବା ପାଇଁ ଏସବୁ ପର୍ବପର୍ବାଣୀ ବା ତିହାର ସବୁ ଆରମ୍ଭ କରାହେଲା। ଲୋକ ସବୁଦିନ ନ କରିପାରିଲେ କମ୍ ସେ କମ୍ ଦିନେ ତ କରନ୍ତୁ। ଯେଉଁ ଜିନିଷ ଭଲ ସେଇଟା ସବୁଦିନ କରିବା ଦରକାର, ଆଉ ଯେଉଁ ଜିନିଷ ଭଲ ନୁହେଁ ସେଇଟା ତ ସଦା କାଳ ପାଇଁ ଛାଡ଼ିଦେବା କଥା। କିନ୍ତୁ ମଣିଷ ଭିତରେ ସେ ଭାବନା, ସେ ଶକ୍ତି ଆଉ ରହିଲାନି। ତେଣୁ ସବୁଦିନ ଯଦି ନ କରିପାରୁଛି, କମ୍ ସେ କମ୍ ମାସକୁ ଥରେ ବା ସପ୍ତାହରେ ଥରେ କମ୍ ସେ କମ୍ ଆମେ ପାଳନ କରିବା ବୋଲିକି ଏ ତିହାର ଆଦି ସବୁ ଆରମ୍ଭ ହୋଇଥିଲା। ତେଣୁ ଆମ ଭାରତବର୍ଷରେ ଯେତେ ସବୁ ତିହାର ଦେଖୁଛେ ବା ଯେତେ ସବୁ ପର୍ବପର୍ବାଣୀ ଦେଖୁଛେ, ଏଇଟା କେବେ ପରମ୍ପରାରୁ ଆରମ୍ଭ ହୋଇନଥିଲା, ବହୁତ ସମୟରୁ ଆବହମାନ କାଳରୁ ଆରମ୍ଭ ହୋଇନଥିଲା। ଯେତେବେଳେ ସତ୍ୟଯୁଗ ତ୍ରେତା ଯୁଗ ଥିଲା, ସମସ୍ତେ ପୂଜ୍ୟ ଥିଲେ, କିଏ କାହିଁକି କାହାର ପୂଜା କରିବ। କିନ୍ତୁ ଦ୍ୱାପର ଯୁଗରୁ ହିଁ ଯେତେବେଳେ ଆମେ ସବୁ ବିକାରୀ ହେଇଗଲେ, ପୂଜାରୀ ହେଇଗଲେ, ଆମେ ଏସବୁର ଆରମ୍ଭ କରିଥିଲେ। ଏବଂ ଶିବରାତ୍ରି ଶିବ ପରମାତ୍ମାଙ୍କର ଅବତରଣ ଉତ୍ସବର ସ୍ମୃତି ଚିହ୍ନ। ପ୍ରତ୍ୟେକ କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ଧରାପୃଷ୍ଠରେ ଅଜ୍ଞାନ ଅନ୍ଧକାର ଘୋଟିଯାଏ, ସବୁ ମଣିଷ ପାପକର୍ମରେ ଲିପ୍ତ ହେଇଯାଆନ୍ତି, ସବୁ ଆତ୍ମା ପତିତ ହେଇଯାଆନ୍ତି, ସେତେବେଳେ ପରମାତ୍ମା ଶିବଙ୍କର ଅବତରଣ ହୁଏ ଏବଂ ସେ ଆମ ସମସ୍ତଙ୍କୁ ଏ ଅଜ୍ଞାନ ନିଦ୍ରାରୁ ଉଠାନ୍ତି, ଆମକୁ ଜାଗରଣ କରାନ୍ତି ଏବଂ ଆମ ଭିତରେ ପୁଣି ଥରେ ଦେବତ୍ୱ ବା ସ୍ୱତଃପ୍ରଧାନତାର ସଞ୍ଚାର କରନ୍ତି। ସେଇ ସ୍ମୃତିରେ ଏବଂ ସଂସାରରୁ ଅଜ୍ଞାନ ଅନ୍ଧକାରକୁ ଜ୍ଞାନାଲୋକ ଦ୍ୱାରା ବିମୋଚନ କରନ୍ତି। ତେଣୁ ତାର ସ୍ମୃତିରେ ଆଜି ପର୍ଯ୍ୟନ୍ତ ଆମେ ଶିବରାତ୍ରି ପାଳନ କରୁଛେ। କିନ୍ତୁ ଧୀରେ ଧୀରେ ଶିବ କିଏ, ସେ ସଂସାରକୁ କେବେ ଆସିଥିଲେ, ଏସବୁ ଗୁଡ଼ା ତ ଭୁଲିଗଲେଣି। ଏବଂ ଶିବଙ୍କ ପାଇଁ ଯେଉଁ ଭାବନା ଥିଲା, ଯେଉଁ ଶ୍ରଦ୍ଧା ଥିଲା, ଲୋକ ସବୁ ଯେଉଁ ତାଙ୍କ ପାଇଁ ଯେଉଁ ଶିବାଳୟ ବନେଇକି ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ପ୍ରେମ ଅର୍ପଣ କରୁଥିଲେ, କାଳକ୍ରମେ ସେଇଟା ବିସ୍ମୃତ ହେଇସାରିଲାଣି। କେବଳ କିମ୍ବଦନ୍ତୀ ରୂପରେ, ଗୋଟେ ପରମ୍ପରା ରୂପରେ ଆମେ ସବୁ ପୂଜା କରି ଆସୁଛେ, କିନ୍ତୁ ତାର ବାସ୍ତବିକତା, ତାର ଆଧ୍ୟାତ୍ମିକତା ଆମେ କେବେଠୁ ଭୁଲି ସାରିଲେଣି। ତ ଆମ ଉତ୍କଳ ଦେଶ, ଆମ ଓଡ଼ିଶା ଭୂମି ଅତି ଭାବନାର ଭୂମି। ଏଠି ଓଡ଼ିଶାର ଗାଁ ଗଣ୍ଡାରେ ଯେଉଁଠି ଯାଆନ୍ତୁ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଓଡ଼ିଆ ଭିତରେ ପ୍ରଭୁଙ୍କ ପ୍ରତି ସ୍ନେହ ମମତା ତା ଭିତରେ ଭରି ରହିଛି। ବିଭିନ୍ନ ରୂପରେ ଆମେ ସବୁ ଭକ୍ତି କରି ଆସୁଛେ, କିନ୍ତୁ ଯେଉଁ ଭକ୍ତି ଦ୍ୱାରା ଆମର ଗତି ମୁକ୍ତି ସଦ୍ଗତି ହେବ, ଯେଉଁ ଈଶ୍ୱର ପ୍ରେମ ଆମକୁ ଏ ଭବସାଗର ଉଦ୍ଧାର କରିଦେବ, ସେଇ ପ୍ରେମ ବାସ୍ତବରେ ଆଜି କଳୁଷିତ ହେଇସାରିଛି। ତେଣୁ ଆଜି ଆମ ଓଡ଼ିଶା ଭୂମିରେ ଗାଁ ଗଣ୍ଡାରେ ଶିବାଳୟ ଥାଇକି ବି ଆମେ ଶିବଙ୍କର ଉପାସନା କରିକି ବି ଆମ ପାପ କେବେ ହରଣ ହେଉନି ଏବଂ ଆମେ ଜୀବନରେ ଦୁଃଖ ଅଶାନ୍ତିରେ ସଦା ହିଁ ପୀଡ଼ିତ ହେଇ ରହିଛେ। ତ ସ୍ୱୟଂ ପରମାତ୍ମା କଳିଯୁଗର ଏ ଅନ୍ତିମ ସମୟରେ ଦୁନିଆରେ ଆସି ସାରିଲେଣି ଏବଂ ସେ ଆମେ ସବୁ ଏଇ ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱର ମାନବ ପାଇଁ ଆମେ ସମସ୍ତେ କେମିତି ଭବସାଗର ଉଦ୍ଧାର ହେବା, ସେଇଥିପାଇଁ ଯେଉଁ ଜ୍ଞାନାଲୋକ ଦେଉଛନ୍ତି, ଯେଉଁ ରହସ୍ୟ ଖୋଲୁଛନ୍ତି, ଯେଉଁ ଆଧ୍ୟାତ୍ମିକତା ଆମକୁ ଶିକ୍ଷା ଦେଉଛନ୍ତି, ସେଇ ବିଷୟ ଗୁଡ଼ା ଚର୍ଚ୍ଚା କରିବା। ଏବଂ ଭାରତବର୍ଷରେ ଆମର ବିଭିନ୍ନ ପ୍ରକାର ଶିବାଳୟ ତ ରହିଛି, କିନ୍ତୁ ଆମ ଓଡ଼ିଶା ଭୂମିରେ ବି ଗାଁ ଗଣ୍ଡାରେ ଯେଉଁ ଅନେକ ଶିବାଳୟ ରହିଛି ବିଭିନ୍ନ ନାଁରେ, ଆମେ ଦେଖିବା ସେ ବିଭିନ୍ନ ଶିବାଳୟର ବାସ୍ତବିକ ଆଧ୍ୟାତ୍ମିକ ଅର୍ଥ କ'ଣ, କେଉଁ ଉଦ୍ଦେଶ୍ୟରେ ଏଇଗୁଡ଼ା ସବୁ ଶିବାଳୟ ଗୁଡ଼ା ତିଆରି ହେଇଥିଲା ଏବଂ କି ଭାବନାରେ ତାଙ୍କର ଭକ୍ତି ପୂଜା ଆମେ ଆରମ୍ଭ କରିଥିଲେ, କିନ୍ତୁ ଆଜି ଆମେ କ'ଣ କରୁଛେ, ଆଉ ସେଇ ଶିବଙ୍କର ଭକ୍ତି ଆମେ କ'ଣ କଲେ, କେମିତି କଲେ ପୁଣି ଆମ ଜୀବନର ଗତି ମୁକ୍ତି ସଦ୍ଗତି ଆମେ ପାଇପାରିବା, ସେ ବିଷୟରେ ଚର୍ଚ୍ଚା କରିବା। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ଓಂ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରିଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମାଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନାଲୋକର ଅଭିମୁଖୀ ହେବା ଏବଂ ନିଜର ସତୋପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।